କ'ଣ ଆପଣମାନେ ସେ ଗୋଟିଏ ପ୍ରକାରର ଅଣ୍ଡା ତରକାରୀ, ଅଣ୍ଡା ଝୋଳ, ଅଣ୍ଡା ମସଲା ଖାଇକି ବୋର୍ ହେଇଗଲେଣି କି? ତାହେଲେ ଚାଲନ୍ତୁ କିଛି ନୂଆ ବନେଇବା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅଣ୍ଡାର ଏଇ ଟେଷ୍ଟି ରେସିପିକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ସିଝା ଆଳୁର। ଏଇଠି ମୁଁ ଦୁଇଟି ଆଳୁକୁ ସିଝେଇ ସାରିଲା ପରେ ଚୋପାକୁ ବାହାର କରିନେଇଛି। ତ ଏଇଭଳି ଗୋଟେ ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ ଆମେ ଆଳୁକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଆଳୁକୁ ଚକଟି ପାରିବେ, କିନ୍ତୁ ବେଳେବେଳେ ଚକଟିଲେ ଗୋଟା ଅଂଶ ଆଳୁର ରହିଯାଇଥାଏ। ତ ଏଇଭଳି ଗ୍ରେଟ୍ କରିନେବେ, ଗୋଟା ଅଂଶ ରହିବନି। ତ ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ସିଝା ଆଳୁକୁ ମୁଁ କୋରି ନେଇଛି। ଏବେ ଆମେ ଏଥିରେ ଗୋଟେ କଟା ହେଇଥିବା ପିଆଜକୁ ଦେବା। ଛୋଟ ଛୋଟ କରି କାଟିକି ପିଆଜକୁ ନେବେ ଆଉ ଦୁଇଟା ଖଣ୍ଡେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେବା। ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ଟିକେ କଲର୍ ପାଇଁ, ଆଉ ଦେଇଦେବା ଅଧା ଛୋଟ ଚାମଚ ଅଦା ରସୁଣ ବଟା, ଅଧା ଛୋଟ ଚାମଚ ଦେବା ଗରମ ମସଲା। ଏ ରେସିପି ପାଇଁ ମୁଁ ଦୁଇଟା ନେଇଛି ଅଣ୍ଡା। ଅଣ୍ଡାକୁ ଭାଙ୍ଗିକି ଆମେ ଆଳୁ ଉପରେ ହିଁ ଦେଇଦେବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ଦୁଇଟି ଏଠି ମୁଁ ଅଣ୍ଡା ନେଇଛି। ଏବେ ଭଲ ବାଇଣ୍ଡିଂ ପାଇଁ ଏଥିରେ ଆମେ 2 ବଡ଼ ଚାମଚ ଦେବା ବେସନ। ଆଉ ଏଇ ସମୟରେ ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ଯେତେବେଳେ ମୁଁ ଲୁଣ ପକାଉଥିଲି ନା, ସେଇ କ୍ଲିପ୍ଟା ସୁଟ୍ ହେଇପାରିନି। ବେଳେବେଳେ ଘରେ ସଦସ୍ୟ ବହୁତ ଥିବେ ଆଉ ଅଣ୍ଡାରେ କିଛି ଖାଇବାକୁ ଚାହୁଁଥିବେ, ଅଣ୍ଡା କମ୍ ଥିବ, ସେଇ ସମୟରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିପାରିବେ। ଏଇସବୁକୁ ଗୋଳେଇବା ପାଇଁ ପାଣିର ବିଲକୁଲ ବି ବ୍ୟବହାର କରିବେନି ଆଉ ସବୁକୁ ହାତରେ ହିଁ ଗୋଳେଇବେ, ଯେଉଁଥିପାଇଁ କି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇପାରିବ। ତ ଏଇଠି ମୁଁ ଗୋଳେଇ ସାରିଲା ପରେ ଏହାର କନସିଷ୍ଟେନ୍ସି ଆପଣଙ୍କୁ ଦେଖାଇ ଦେଉଛି। ଯେମିତି ଆମେ ବରା ବା ପକୁଡ଼ି ତିଆରି କରିବା ପାଇଁ ବ୍ୟାଟର ବନାଉଛେ ନା, ଠିକ୍ ସେଇଭଳି ଏହାର କନସିଷ୍ଟେନ୍ସି ବହଳିଆ ହିଁ ରହିବ। ଆଉ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେଥିରେ 2-3 ଚାମଚ ଦେବା ତେଲ। ତେଲକୁ ଭଲ ଭାବରେ ଗରମ କରିବା ଆଉ ଅଣ୍ଡା ଆଳୁର ଯେଉଁ ବ୍ୟାଟରଟା ଆମେ ତିଆରି କରୁଛେ, ସେଇଥିରୁ ଆମେ ଅଳ୍ପ ଅଳ୍ପ ହାତରେ ନେବା, ଛୋଟ ଛୋଟ ବରା ସେପ୍ରେ ଆମେ ତେଲରେ ଦେଇକି ଭାଜିବା। ବରା ଗୁଡ଼ିକୁ ଅତି ବଡ଼ ବଡ଼ ବା ଅଧିକ ମୋଟା କରିକି ବନେଇବେନି, ଏମିତି ମିଡ଼ିୟମ୍ ସାଇଜ୍ରେ ବନେଇବେ, ଭଲ ଲାଗିବ ଖାଇବା ପାଇଁ। ଯେହେତୁ ଏଥିରେ ଆମେ ଅଣ୍ଡା ଦେଇଛେ, ବହୁତ ଜଲ୍ଦି ଲାଲ ହେଇଯିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଗୋଟେ ସାଇଡ଼୍ରୁ ଫ୍ରାଏ ହେବାକୁ ଛାଡ଼ିବା ବା ଲାଲ ହେଲା ପର୍ଯ୍ୟନ୍ତ ଗୋଟେ ସାଇଡ଼୍ରୁ ଭାଜି ନେବା। ଅଣ୍ଡା ଆଳୁ ବରା ଗୁଡ଼ିକ ଟିକେ ସେଟ୍ ହେଇଗଲା ପରେ ବା ଗୋଟେ ସାଇଡ଼୍ରୁ ଲାଲ ହେଇଗଲା ପରେ ଆମେ କ'ଣ କରିବା ନା, ଓଲଟେଇ ନେବା। ଏଇ ରେସିପି ବନେଇବା ଅତି ସହଜ, ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଗରମ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖନ୍ତୁ, ଏ ବରା ଗୁଡ଼ିକ ଭାଜିବା ପାଇଁ ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେଉଁଥିପାଇଁ କି ବରା ଭିତର ପର୍ଯ୍ୟନ୍ତ ସିଝିପାରିବ, ଉପରୁ ଲାଲ କଲର୍ ହେଇକି ଭାଜି ହେଇପାରିବ ଆଉ କ୍ରିସ୍ପି ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ବରା ଗୁଡ଼ିକ ଦୁଇ ସାଇଡ଼୍ରୁ ଭଲ ଭାବରେ କଲର୍ ହେଇକି ଭାଜି ହେଇଗଲାଣି। ଆପଣ ଚାହିଁଲେ ସ୍ନାକ୍ସ ହିସାବରେ ଏ ବରା ଗୁଡ଼ିକୁ ଖାଇପାରିବେ, ସେ ମଧ୍ୟ ବହୁତ ଭଲ ଲାଗିବ। ଅଣ୍ଡା ଆଳୁ ବରା ଏଠି ତିଆରି ହେଇଗଲା। ଏବେ ଆମେ ଏଇ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ସାଇଡ଼୍ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଆଉ ଗୋଟେ କଡ଼େଇରେ 2ରୁ 3 ଚାମଚ ଦେବା ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିବା, ସେଥିରେ କିଛି ଗୋଟା ମସଲା ଦେବା, ଦୁଇଟା ତେଜପତ୍ର, ଖଣ୍ଡେ ଡାଲଚିନି, 2-3ଟା ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଅଧା ଛୋଟ ଚାମଚ ଜିରା। ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଥିରୁ ବାସ୍ନା ଆସିଗଲେ ଦେବା କଟା ପିଆଜ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଚାହିଁଲେ ପିଆଜକୁ ଦରଦରା କରିକି ଛେଚିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପିଆଜ କଲର୍ ହେଇକି ଭାଜି ହେଇଗଲା। ଏଇ ଷ୍ଟେଜ୍ରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେବା ଅଦା ରସୁଣ ବଟା। ଏହା ସହିତ ରାଗ ପାଇଁ ଆମେ 2-3ଟା କଞ୍ଚା ଲଙ୍କାକୁ ଏଥିରେ କାଟିକି ଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସେକେଣ୍ଡ ପାଇଁ ଏସବୁକୁ ଭାଜି ନେବା, ଯେମିତିକି ଆମର ଅଦା ରସୁଣ ବଟାର କଞ୍ଚା ବାସ୍ନାଟି ଚାଲିଯିବ। ତାପରେ ଏଥିରେ ଆମେ ଦେବା କଟା ଟମାଟୋ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପରରେ ଚପ୍ କରିକି ନେଇଛି। ଆପଣ ଚାହିଁଲେ 2ଟା ଟମାଟୋକୁ ବାଟିକି ମଧ୍ୟ ନେଇପାରିବେ। ଟମାଟୋକୁ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତରକାରୀରେ ଭଲ କଲର୍ ଆଣିବା ପାଇଁ ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଦେବା ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଦେବା ଚିକେନ୍ ମସଲା, ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ। ଏତିକି ମସଲା ଦେଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଗୁଣ୍ଡ ମସଲା ଦେଲେ ମସଲା ତଳୁ ଲାଗିଯିବାର ଚାନ୍ସ ଅଛି, ସେଥିପାଇଁ କ'ଣ କରିବା ନା, ଆମେ 3-4 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇକି ମସଲାକୁ 4ରୁ 5 ମିନିଟ୍ ପାଇଁ କଷିବା। ସେ ପର୍ଯ୍ୟନ୍ତ କଷିବା ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲ ପୁରାପୁରି ଅଲଗା ନ ହେଇଛି। ଘୋଡ଼େଇକି 5ରୁ 6 ମିନିଟ୍ କଷିଲା ପରେ ଦେଖିପାରୁଥିବେ, ତେଲ ପୁରା ମସଲାରୁ ଅଲଗା ହେଇ ଆସିଛି ଆଉ କଲର୍ ମଧ୍ୟ ମସଲାର ବହୁତ ବଢ଼ିଆ ଆସିଛି। ମସଲାକୁ ଯେତେ ଟାଇମ୍ ଦେଇକି କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଗୋଳେଇ ନେବା ଆଉ ଦରକାର ହିସାବରେ ଏଥିରେ ଆମେ ଦେବା ପାଣି। ତରକାରୀରେ ଆପଣମାନେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ଏଇଠି ମୁଁ ଦେଇଛି 2 ଗ୍ଲାସ୍ ପାଣି। ତା ଛଡ଼ା ପାଣି ଟିକେ ଅଧିକା ଦେଇଥିବେ, କାହିଁକିନା ଆମେ ଯେଉଁ ବରା ଗୁଡ଼ିକ ବନେଇଛେ ସେଥିରେ ବେସନର ବ୍ୟବହାର ହେଇଛି ଆଉ ଆଳୁ ବି ପଡ଼ିଛି, ଯାହାକି ଆମର ଏଇ ଝୋଳକୁ ବହଳିଆ କରିବ।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଝୋଳକୁ ଭଲ ଭାବରେ ଫୁଟେଇବା। ଝୋଳ ଏଇଭଳି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ବନେଇ ରଖିଥିବା ଅଣ୍ଡା ଆଳୁ ବରା ଗୁଡ଼ିକୁ ଦେଇଦେବା। ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। କଭର୍ କରିକି ତରକାରୀକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ଯାହାଦ୍ୱାରା କି ଆମର ବରା ଗୁଡ଼ିକ ଝୋଳରେ ସିଝିକି ଝୋଳକୁ ଭଲ ଭାବରେ ସୋକ୍ କରିନେବ। 5 ମିନିଟ୍ ପରେ କଭର୍ କାଢ଼ିବା ଆଉ ଏଥିରେ ଗୋଟେ ଛୋଟ ଚାମଚ ଦେବା ଗରମ ମସଲା ଆଉ କଟା ହେଇଥିବା ଧନିଆ ପତ୍ର। ହାଲକାକି ଟିକେ ଗୋଳେଇ ନେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଅଣ୍ଡା ଆଳୁର ଏ ବରା ଗୁଡ଼ିକ ଅତି ନରମ ଅଛି, ସେଥିପାଇଁ ଝୋଳରେ ବରାକୁ ବହୁତ ସମୟ ଧରିକି ଫୁଟେଇବେନି ବା ସିଝେଇବେନି, ନହେଲେ ଝୋଳରେ ବରା ଗୁଡ଼ିକ ଖୋଲିଯିବ ବା ଫିଟିଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ 5-7 ମିନିଟ୍ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, 5-7 ମିନିଟ୍ ପରେ ତରକାରୀର ଫାଇନାଲ୍ ଲୁକ୍, କଲର୍ ଆଉ ଝୋଳର ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଟିକେ ଝୋଳ ଅଛି, ଗରମ ଭାତରେ ଖାଇବାକୁ ଭଲ ଲାଗିବ। ଆଉ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ଅଣ୍ଡା ଆଳୁର ଏ ବରା ଏତେ ନରମ ଯେ ପାଟିରେ ଦଉ ଦଉ ମିଳେଇଯିବ। ତେବେ ଅଣ୍ଡା ଆଳୁର ଏଇ ସହଜ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।